ଟ୍ରାନ୍ସଜେଣ୍ଡର ଦମ୍ପତିଙ୍କ ଏଭଳି ନିଷ୍ପତ୍ତି। ଲିଙ୍ଗ ପରିବର୍ତ୍ତନ ପୂର୍ବରୁ ଗର୍ଭବତୀ। ଝିଅରୁ ପୁଅ, ଆଉ ଏବେ ସେ ଗର୍ଭବତୀ। ଜନ୍ମରୁ ଝିଅ ଥିଲେ, କିନ୍ତୁ ପରେ ପୁଅ ହେଲେ। ଏବେ ସେ ଗର୍ଭବତୀ। ଆଶ୍ଚର୍ଯ୍ୟ ଲାଗିଲେ ବି ଘଟଣାଟି ସତ। କେରଳର କୋଟିଯୋଡ଼ିରେ ରୁହନ୍ତି ଏକ ଟ୍ରାନ୍ସଜେଣ୍ଡର ଦମ୍ପତି, ଯିଏ ନିଜ ସନ୍ତାନକୁ ସ୍ୱାଗତ କରିବାକୁ ଯାଉଛନ୍ତି। ଏ ଦମ୍ପତି ଦୁହେଁ ହେଲେ 21 ବର୍ଷିୟା ଜିଆ ପାୱଲ ଓ 23 ବର୍ଷୀୟ ଜହାଦ। ଉଭୟେ ସୋସିଆଲ ମିଡିଆରେ ଜଣାଇଛନ୍ତି ଏହି ଶୁଭ ଖବର। ଆସନ୍ତା ମାର୍ଚ୍ଚରେ ଘରକୁ ଆସିବ ନୂଆ ଅତିଥି। ଜିଆ ଏବଂ ଜହାଦ 3 ବର୍ଷ ହେବ ଏକାଠି ରହୁଛନ୍ତି। ଜିଆ ଜନ୍ମରୁ ପୁଅ ଥିଲେ, କିନ୍ତୁ ପରେ ଅସ୍ତ୍ରୋପଚାର ଦ୍ୱାରା ସେ ଝିଅ ହୋଇଥିଲେ। ସେହିପରି ଜହାଦ ଜଣେ ଝିଅ ରୂପରେ ଜନ୍ମ ନେଇଥିବା ବେଳେ ସେ ଏବେ ପୁଅ ହୋଇଛନ୍ତି। ତେବେ ଜହାଦ ସମ୍ପୂର୍ଣ୍ଣ ଭାବେ ପୁଅ ହେବା ପୂର୍ବରୁ ଜିଆଙ୍କ ପିଲାର ମା ହେବାକୁ ଯାଉଛନ୍ତି। ଲିଙ୍ଗ ପରିବର୍ତ୍ତନ ଲାଗି ଜହାଦଙ୍କ ଗର୍ଭାଶୟ ଏବଂ ଅନ୍ୟ କିଛି ଅଙ୍ଗକୁ କଢ଼ାଯାଇଥାନ୍ତା, କିନ୍ତୁ ସେ ଗର୍ଭବତୀ ହେବା ପରେ ତାଙ୍କ ଲିଙ୍ଗ ପରିବର୍ତ୍ତନ ପ୍ରକ୍ରିୟାକୁ ରୋକାଯାଇଛି। ଦମ୍ପତିଙ୍କ ଅନୁସାରେ ଉଭୟେ ସ୍ୱତନ୍ତ୍ର ଜୀବନ ବଞ୍ଚିବାକୁ ଇଚ୍ଛା କରିଥିଲେ। ଜିଆ ଜଣେ ଶାସ୍ତ୍ରୀୟ ନୃତ୍ୟ ଶିକ୍ଷୟିତ୍ରୀ। ସେ ଜନ୍ମରୁ ଝିଅ ନୁହନ୍ତି କିମ୍ବା ତାଙ୍କ ଶରୀରର ଗଠନ ମଧ୍ୟ ଝିଅଙ୍କ ଭଳି ନୁହେଁ, କିନ୍ତୁ ସେ ନିଜକୁ ଜଣେ ମହିଳା ବୋଲି ଭାବନ୍ତି। ଏକାଠି ରହିବା ବେଳେ ଉଭୟେ ଏକ ଶିଶୁ ପାଇଁ ଇଚ୍ଛା କରିଥିଲେ। ମା ଡାକ ଶୁଣିବାକୁ ଇଚ୍ଛା ଥିଲା ଜିଆଙ୍କର। ସେହିପରି ଜହାଦଙ୍କର ମଧ୍ୟ ବାପା ହେବାକୁ ଇଚ୍ଛା ଥିବା ପ୍ରକାଶ କରିଛନ୍ତି ଜିଆ। ପ୍ରସବ ପରେ ଜହାଦ ଟ୍ରାନ୍ସମ୍ୟାନ୍ ବା ପୁରୁଷ ହେବା ପାଇଁ ପୁଣି ଡାକ୍ତରୀ ପ୍ରକ୍ରିୟା ଆରମ୍ଭ କରିବେ ବୋଲି କହିଛନ୍ତି। ଉଭୟେ ଭାବିଚିନ୍ତି ଏହି ନିଷ୍ପତ୍ତି ନେଇଥିବା ଜିଆ ପ୍ରକାଶ କରିଛନ୍ତି। Bureau report, Prameya.com।